ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଅଧ୍ୟାପକ ଶମ୍ଭୁ ପ୍ରସାଦ ହୋତା, ତର୍କ ଓ ଦର୍ଶନ ଶାସ୍ତ୍ର ବିଭାଗ, ନବରଙ୍ଗପୁର ମହାବିଦ୍ୟାଳୟ। ଦୀର୍ଘ 2 ବର୍ଷ ପରେ ପୁନର୍ବାର ଆଜି ମୁଁ ମୋର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ସହିତ ଯୋଡ଼ି ହେବା ପାଇଁ ମନସ୍ଥ କରିଛି। ଆଜି ମୁଁ ଆପଣମାନଙ୍କ ନିକଟରେ ଏମିତି ଏକ ତତ୍ତ୍ୱ ବା ତଥ୍ୟ ଉପସ୍ଥାପନ କରିବି, ଯାହାର ଶ୍ରବଣ ମାତ୍ରକେ ନିଶ୍ଚିତ ଭାବରେ ଆପଣଙ୍କ ମାନସିକ ସ୍ତରରେ କିଛିଟା ପରିବର୍ତ୍ତନ ହେବ ବୋଲି ମୋର ଆଶା। ଏହି ସନ୍ଦର୍ଭଟି ହେଉଛି ମଣିଷ ଜୀବନରେ ଧୈର୍ଯ୍ୟର ଆବଶ୍ୟକତା ବା ଧୈର୍ଯ୍ୟ ମଣିଷ ପାଇଁ ଅମୂଲ୍ୟ ରତ୍ନ ସ୍ୱରୂପ। ଶ୍ରୋତା ବନ୍ଧୁ, କଥାରେ ଅଛି ଯେ ମଣିଷ ନିଜ ଲକ୍ଷ୍ୟସ୍ଥଳରେ ଉପନୀତ ହେବା ପାଇଁ ହେଲେ କେବେ ମଧ୍ୟ ଧୈର୍ଯ୍ୟଚ୍ୟୁତ ବା ସାହସହରା ହେବା ଉଚିତ ନୁହଁ। କାରଣ ପାହାଡ଼ରୁ ନିଃସୃତ ନଦୀ ଧୈର୍ଯ୍ୟଚ୍ୟୁତ ହୋଇ କେବେ ମଧ୍ୟ ରାସ୍ତାରେ ଏଣେ ତେଣେ ପଚାରେନି ଯେ ସମୁଦ୍ର ଆଉ କେତେ ଦୂର। ଅବିଶ୍ରାନ୍ତ ଗତିରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବହି ଚାଲି ସାରିବା ପରେ କୌଣସି ଏକ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ଯେତେବେଳେ ତାର ସମୁଦ୍ର ସହିତ ମିଳନ ଘଟେ, ସେହି ସମୟରେ ସେ ଉପଲବ୍ଧି କରେ, ଆହା କି ଆନନ୍ଦ! ଠିକ ସେମିତି ମଣିଷ ନିଜ ଲକ୍ଷ୍ୟସ୍ଥଳରେ ଉପନୀତ ହେବା ପର୍ଯ୍ୟନ୍ତ କେବେ ମଧ୍ୟ ନିଜ ଲକ୍ଷ୍ୟସ୍ଥଳରୁ ସେ ବିଚ୍ୟୁତ ହେବା ଉଚିତ ନୁହଁ। ସେଦିନ ଯଦି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଧୈର୍ଯ୍ୟଚ୍ୟୁତ ହୋଇ ଲଙ୍କାଧିପତି ରାବଣର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିନଥାନ୍ତେ, ତେବେ ହୁଏତ ସେଦିନ ମାତା ସୀତାଙ୍କୁ ଲଙ୍କାର ଅଧିପତି ରାବଣ କବଳରୁ ଆଣିବା ପାଇଁ, ଫେରାଇ ଆଣିବା ପାଇଁ ସେ ସକ୍ଷମତା ଅର୍ଜନ କରିପାରିନଥାନ୍ତେ। ସେଦିନ ଯଦି ଜାତିର ପିତା ମହାତ୍ମା ଗାନ୍ଧୀ ବର୍ବର ଇଂରେଜ ସରକାରଙ୍କ ବିରୁଦ୍ଧରେ ଧୈର୍ଯ୍ୟଚ୍ୟୁତ ହୋଇ ସ୍ୱର ଉତ୍ତୋଳନ କରିନଥାନ୍ତେ, ସେଦିନ ଯଦି ସୁଭାଷ ଚନ୍ଦ୍ର ବୋଷ, ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ବିହାରୀ ପାଲ ଏମାନେ ଧୈର୍ଯ୍ୟଚ୍ୟୁତ ହୋଇ ଇଂରେଜ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିନଥାନ୍ତେ, ତେବେ ହୁଏତ ଆଜି ମଧ୍ୟ ଆମେ ଇଂରେଜ ସରକାରଙ୍କ ଗୋଲାମ ହୋଇ ଚଳୁଥାନ୍ତେ। ଯେହେତୁ ସେମାନେ ଧୈର୍ଯ୍ୟଚ୍ୟୁତ ହୋଇନଥିଲେ ଏବଂ ଧୈର୍ଯ୍ୟଚ୍ୟୁତ ନ ହୋଇ ଇଂରେଜ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ବଦ୍ଧପରିକର ହୋଇଥିଲେ, ସେଥିପାଇଁ ହୁଏତ ଆମେ ଇଂରେଜ ସରକାରର କବଳରୁ ଆମେ ମୁକ୍ତି ଲାଭ କରିଥିଲେ। ସେଦିନ ଯଦି ସେବା ଓ ମମତାର ପ୍ରତିମୂର୍ତ୍ତି ମଦର ଟେରେସା ଯଦି ପୃଥିବୀର ଅଗଣିତ ଜନସାଧାରଣଙ୍କୁ ସେ ନିଜର ସେବା ଯୋଗାଇବାରୁ ବଞ୍ଚିତ ରହିଥାନ୍ତେ, ତେବେ ହୁଏତ ସେବା କଣ, ମମତା କଣ, ଏଇସବୁ କଥାରୁ ଆମେ ସମ୍ପୂର୍ଣ୍ଣ ଭାବରେ ଆଜି ବଞ୍ଚିତ ହୋଇ ରହିଥାନ୍ତେ। ତେଣୁକରି ପ୍ରତ୍ୟେକ ସ୍ତରରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ମଣିଷ ନିଜର କର୍ତ୍ତବ୍ୟକୁ କେବେ ମଧ୍ୟ ଭୁଲିବା ଉଚିତ ନୁହଁ ଏବଂ ଯେତେ ଦିନ ପର୍ଯ୍ୟନ୍ତ, ଯେତେ ସମୟ ପର୍ଯ୍ୟନ୍ତ ମଣିଷ ନିଜର କର୍ତ୍ତବ୍ୟ ସାଧନ କରିଛି, ନିଶ୍ଚିତ ଭାବରେ ସେ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହିସାବରେ ପରିଗଣିତ ହେଇଛି। ଏବଂ ଆହୁରି ଅନେକ ଗୁଡ଼ିଏ କଥା ଆମେ ଜାଣି ରଖିବା ଉଚିତ ଯେ ମଣିଷ ସମାଜରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ହେଲେ ନିହାତି ଭାବରେ ତାକୁ ଧୈର୍ଯ୍ୟଶୀଳ ହେବା ଦରକାର। କାରଣ କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ଯଦି ସମାଜରେ ସେ ଧୈର୍ଯ୍ୟଚ୍ୟୁତ ହୁଏ, ତେବେ ସମାଜ ଏବଂ ସମାଜରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କ ସହିତ ସେ କେବେ ମଧ୍ୟ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିପାରିବ ନାହିଁ। ତେଣୁକରି ମୁଁ ଆଜି ଏଇ ଛୋଟିଆ ସନ୍ଦର୍ଭ ମାଧ୍ୟମରେ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆମେ ଯେତେବେଳେ କୌଣସି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିବା ପାଇଁ ମାନସିକ ସ୍ତରରେ ଚିନ୍ତା କରିଛେ, ସେହି ସମୟରେ ଆମେ ମନ ଭିତରେ ଆମର ଧୈର୍ଯ୍ୟକୁ ଦୃଢ କରିବା ଦରକାର। କାରଣ ଆମର ମନର ଶକ୍ତି, ଯାହାକୁ କି ଆମେ ଧୈର୍ଯ୍ୟ ବୋଲି କହୁ, ଯଦି ଆମେ ଧୈର୍ଯ୍ୟକୁ ଦୃଢ କରିବା, ତେବେ ନିହାତି ଭାବରେ ଆମେ ଲକ୍ଷ୍ୟସ୍ଥଳରେ ଉପନୀତ ହେବା। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଧନ୍ୟବାଦ।